ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାରଗାଁ ସ୍ଥିତ କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିରେ ସୋମବାର ରାତ୍ରି ସମୟରେ ତାଲା ପକାଇବାକୁ ନେଇ ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ଦିନ ସକାଳେ ଏହି ଗ୍ରାମର ବୁଧିଆ ବେହେରାଙ୍କ ପୁଅ ଅମର ବେହେରା, ଭିକାରୀ ବେହେରାଙ୍କ ପୁଅ ସୀମାଞ୍ଚଳ ବେହେରା କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପୁଅ ପ୍ରଶାନ୍ତ ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଫ୍ୟାକ୍ଟ୍ରିରେ ତାଲା ପକାଇବାକୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସୋମବାର ରାତ୍ର ପ୍ରାୟ 8 ଘଣ୍ଟା ବେଳେ ଅମର ବେହେରା ଓ ଦିଲୀପ ବେହେରା ଉକ୍ତ ଫ୍ୟାକ୍ଟ୍ରିରେ ପହଞ୍ଚି ଫ୍ୟାକ୍ଟ୍ରି ଜାଗାକୁ ନେଇ ସମସ୍ୟା ଥିବା କହିବା ସହିତ କିଛି ଦିନ ପାଇଁ ଫ୍ୟାକ୍ଟ୍ରି ଛାଡ଼ି ଚାଲିଯିବାକୁ କର୍ମଚାରୀମାନଙ୍କୁ କହିଥିଲେ। ଏହି ସମୟରେ ଫ୍ୟାକ୍ଟ୍ରି ମାଲିକଙ୍କ ଧର୍ମପତ୍ନୀ ବାସନ୍ତୀ ବେହେରା ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇ ଫ୍ୟାକ୍ଟ୍ରିରେ ତାଲା ପକାଇ ପଳାଇଯାଇଥିଲେ। ଘଟଣା ସମ୍ପର୍କରେ ବାସନ୍ତୀ ବେହେରା ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।
ସାର୍, ମୁଁ ପ୍ରଶାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ପ୍ରଶାନ୍ତ ବେହେରା, କୃଷ୍ଣକନ୍ୟା ମାଲିକର ପୁଅ ପ୍ରଶାନ୍ତ ବେହେରା। ଆଉ କାଲି 9ଟାରୁ 10ଟା ଭିତରେ ଆମର ସାନ ଅମର ଯିଏ, ସିଏ ମୋତେ କହିଲା କାଲି ଧମକ ଦେଇ କାଲି ଫ୍ୟାକ୍ଟ୍ରି ଚାବି ପକଉ। ମୁଁ କହିଲି, କ'ଣ ପାଇଁ ଚାବି? କହିଲା, ଆମେ ଫ୍ୟାକ୍ଟ୍ରି ଚାବି ପକଉ, ସେଇଠି ଚାଲେ ସେଇଠି। ତାପରେ ଗଲା ପରେ ସୀମାଞ୍ଚଳ ବେହେରା, ତାଙ୍କେ ବି କହିଲେ ଧମକ ଦେଇ ଚାବି ପକେଇବୁ, ଆଉ ଆଜି ହିଁ ଚାବି ପକେଇବୁ।
ଥାନ୍ତୁ କି ଆଉ ପଚାରିଲୁ କି କଣ ହେଇଛି କଣ ନାହିଁ। ତାଙ୍କେ ନା ଆମ ଜାଗାରେ ଘର କରୁଛ, ଆମ ଜାଗାରେ ସେଇଟା ଏମିତି ସେମିତି, ଆମେ ଚାପ ପକେଇଦବୁ। ଆମେ କହିଲୁ, ହଉ, ଯଦି ତମ ଜାଗାରେ ତମେ ଭାବୁଛ ତାହେଲେ ଆରଆଇ ଅମିନ ଡାକ। ତାପରେ ଯଦି ଯାହାର ଜାଗା ହଉଛି ସେ ଧରିକି ପଳେଇ, ତାପରେ ଯାହାର ଜାଗା ହଉନି ସେ ରଖିବ ଏଠି। ଯଦି ଆମ ଜାଗାରେ ବାହାରୁଛି, ତମ ଆମ ଜାଗା ବାହାରୁଛି ଆମର, ତମ ଜାଗା ବାହାରୁଛି ତମର। କିନ୍ତୁ ତାଙ୍କେ ସେଗୁଡା କିଛି ନ ଶୁଣି ରାତି ଅଧରେ ଆସି ପିଲା, ଆମର ଫ୍ୟାକ୍ଟ୍ରିରେ 6 ଜଣ ଅଛନ୍ତି, ପୁଅ ଝିଅ ମିଶେଇକି ତିନିଟା ପରିବାର ବି ଅଛନ୍ତି, ତାଙ୍କୁ ଆସିକି ଚାପ ପକେଇକି ଯାଇଛନ୍ତି।
ଅଭିଯୋଗ ହେଲେ ଏତିକି, ଆମର ଏଠି କାମ କରୁଛୁ, ଆମ ଦି ରୁମ୍ ଦେଇଛନ୍ତି ମାଲିକ, ରୁମରେ ରହୁଛୁ, କାମ କରୁଛୁ। ଆଉ କାଲି 8ଟା ହବ ବୋଧେ, ରାତି 8ଟା ହବ ବୋଧେ, ତାଙ୍କର କଣ ପୁତୁରା ଲେଖା ହେବେ ତାଙ୍କେ ଅମର ଭାଇ, ତାଙ୍କେ ଆସିଲେ, କହିଲେ ଆଉ ତମେ କାଲିଠୁ ପଳ, ତମେ କୁଆଡେ ହେଲେ ଆମେ ଚାବି ପକେଇବୁ, ଏଇରାକ ସବୁ ଆମର, ତମେ କୁଆଡେ ପଳ, ଚାବି ପକେଇବୁ, ଆଉ 4-5 ଦିନ ପାଇଁ କୁଆଡେ ପଳ, ତାପରେ ଆମର ସବୁ ନେଖା ଛିଡିଲେ ତମେ ଆସିବ ରହିବ କି କଣ ମୁଁ କହିପାରିବିନି, ଆଡଜଷ୍ଟ କର, 4-5 ଦିନ କୁଆଡେ ଯ ହରି, ଏତିକି କହିଲେ। କଣ ତାଙ୍କ ଘର ମ୍ୟାଟର କିଛି ଆମେ ଜାଣିନୁ। ଆମେ ତ ମାଲିକ ମନା କରିଛନ୍ତି, ମାଲିକ ରଖିଛନ୍ତି ନା, ସେଥି ଯୋଗୁରୁ ଆମେ ବି ମାଲିକ ରଖିଛନ୍ତି, ମାଲିକ ତ ଆମ ଦିକି କିଛି କହୁନାହାନ୍ତି ନା,